ପ୍ରଭୁ ଶ୍ରୀରାମ ଆସିଲେ ଅଯୋଧ୍ୟାକୁ, ବିରାଜମାନ କଲେ ଭବ୍ୟ ରାମ ମନ୍ଦିରରେ। ଦୀର୍ଘ 500 ବର୍ଷର ଅପେକ୍ଷାର ହେଲା ଅନ୍ତ। ଶୁଭ ମୁହୂର୍ତ୍ତରେ ହେଲା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଗର୍ଭଗୃହରେ ପ୍ରତିଷ୍ଠା ହୋଇଛନ୍ତି ଶ୍ରୀରାମଲାଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯଜମାନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ରାମଲାଲାଙ୍କର ମନୋରମ ଛବି କେବଳ ଦେଶରେ ନୁହେଁ, ସାରା ବିଶ୍ୱବାସୀଙ୍କ ମନକୁ ମୋହିକେଇ ନେଉଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନିଜର 11 ଦିନର ଉପବାସ ଭଙ୍ଗ କରିଛନ୍ତି। ଗୋବିନ୍ଦ ଦେବଗିରି ମହାରାଜ ତାଙ୍କୁ ଚରଣାମୃତ ଖୁଆଇ ପ୍ରଧାନମନ୍ତ୍ରୀଙ୍କ ଉପବାସ ଭଙ୍ଗ କରିଛନ୍ତି। ମୋଦି ତାଙ୍କର 11 ଦିନର ଉପବାସକୁ ସଫଳତାର ସହ ସମାପ୍ତ କରିଥିବାରୁ ଗୋବିନ୍ଦ ଦେବଗିରି ମହାରାଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଜାନୁଆରୀ 12 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଯେ ଅଯୋଧ୍ୟାରେ ରାମଲାଲାଙ୍କ ସମର୍ପଣ ସମାରୋହ ପର୍ଯ୍ୟନ୍ତ ସେ 11 ଦିନ ସ୍ୱତନ୍ତ୍ର ବ୍ରତ ରଖିବେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆଗରୁ 11 ଦିନିଆ ବ୍ରତ ରଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୈନିକ ଗୋଟିଏ ବିଶେଷ ମନ୍ତ୍ର ପାଠ କରୁଥିଲେ। ଆଧ୍ୟାତ୍ମିକ ଜଗତ ସହିତ ଜଡ଼ିତ ଜଣେ ମହାପୁରୁଷଙ୍କ ଠାରୁ ପ୍ରଧାନମନ୍ତ୍ରୀ ଏହି ମନ୍ତ୍ର ଗ୍ରହଣ କରିଥିଲେ। ସେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ 1 ଘଣ୍ଟା 11 ମିନିଟ୍ ଧରି ଏହି ମନ୍ତ୍ର ଜପ କରି ଆସୁଥିଲେ। 11 ଦିନିଆ ବ୍ରତ ସକାଶେ ମନ୍ତ୍ରଟି ବେଶ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ସୂଚନା ଅନୁସାରେ, ଏହି ବ୍ରତ ରଖିବା କାରଣରୁ ପ୍ରଧାନମନ୍ତ୍ରୀ କେବଳ ନଡ଼ିଆ ପାଣି ପିଉଥିଲେ ଏବଂ ଘରର ଚଟାଣରେ କେବଳ କମ୍ବଳ ବିଛାଇ ଶୋଉଥିଲେ। ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ। ବିଧି ନିୟମ ଅନୁସାରେ ପାଳନ କରିବା ଏହା ଅତ୍ୟନ୍ତ କଷ୍ଟକର ବୋଲି ସାଧାରଣରେ କୁହାଯାଏ। ଏହି କଠିନ ନିୟମ ମାନିବା ସହିତ ପ୍ରଧାନମନ୍ତ୍ରୀ ତାଙ୍କର ସରକାରୀ କାର୍ଯ୍ୟ ମଧ୍ୟ କରିଥିଲେ।